ତ hey guys, welcome to my mini vlog. ସମସ୍ତଙ୍କୁ ମୋର ମିନି ବ୍ଲଗ୍ରେ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଉଠିକି ଘରୁ ବାହାରିଲା ପରେ ଭାଇ, ଯେଉଁ ଥଣ୍ଡା ଥଣ୍ଡା କଥା କୁହନି, ପୁରା ମୁଣ୍ଡ ଚିଲ୍ଡ ମାରି ଯାଉଛି ବାବା। ଆଜି ଉଠିଲା ପରେ ତାପରେ ବାହାରିଲେ ଟିକେ ଆମର ଚାଳ ଘର ଯେଉଁ ପାଖରେ ଥିବା, ଟିକେ ଭ୍ରମଣ କରିକି ଆସିବି, କାହିଁକିନା ଆମର ଏପଟେ ଟିକେ କୁକୁର ଫୁକୁର ଶୋଇ ପଡ଼ୁଛନ୍ତି ନା, ସେଥିପାଇଁ ଟିକେ ଡର ଲାଗୁଛି, କାହିଁକିନା ହଗି ହାଗି ଦେବେ। ଚାଳ ଘର ବୁଲାବୁଲି କରିକି ଆସିଲା ପରେ ତାପରେ ପଳେଇ ଆସିଥିଲା ପରିବା ବିକା। ପରିବା ବିକାରେ ସାଙ୍ଗମାନେ ଦେଖୁଥିବେ ଫଳକୋବି ଏଠି କେତେ ବଡ଼ ବଡ଼, ତାପରେ ପୁରା ଫ୍ରେଶ୍। କିଲୋ ଆମ ଗାଁ ପଟେ 15, ଆପଣଙ୍କ ଗାଁ ପଟେ କେତେ କମେଣ୍ଟରେ ନିଶ୍ଚୟ କହିବେ। ବାପା ଜଣକ ଆମ ଗାଁ ପାଖର ମାନ ସବୁଦିନ ଫ୍ରେଶ୍ ଫ୍ରେଶ୍ ପରିବା। ମୁଁ ନେଇଯାଇଥିଲି ବାପାଙ୍କ ଘରୁ 1 କିଲୋ କୋବି, କିଲୋରେ ମୋର ଉଠିଥିଲା ସକାଳୁ ସକାଳୁ ଥଣ୍ଡା ପାଗରେ ଗାଡ଼ି କାଢ଼ିକି ବାହାରି ଯାଇଥିଲି ଟିକେ ବୁଗୁଡ଼ା, କାହିଁକିନା ମମି ଗାଁରୁ ଆସିଥିଲା। ତ ସେଇଠିକୁ ଟିକେ ଟିକେ ଧୀରେ ଧୀରେ ଚଲେଇକି ମୁଁ ବାହାରିଲି ବୁଗୁଡ଼ା। ତ ସୂର୍ଯ୍ୟ କିରଣ ପଡ଼ୁଛି, ଶୀତ ବି ବହୁତ ଜୋରରେ ହେଉଛି।
ପାଣି ଦେବାକୁ ଆସୁନଥିଲା, ତ ପାଣି ବୋଟଲ ନେଇକିରି ବୁଗୁଡ଼ା ଯାଇଥିଲି। ସକାଳୁ ସକାଳୁ କବାଟ ବି ତାଙ୍କର
ଅଧଘଣ୍ଟା କବାଟ ଠକ୍ ଠକ୍ କଲା ପରେ ପାଣି ମିଳିଗଲା, କିନ୍ତୁ ପାଣି ଭାଇ ନିଜେ ଉଠେଇବାକୁ ପଡ଼ିଲା ରେ ଭାଇ। କେତେ ଭାରି ହେଉଛି ଜାଣିଛ ନା ଏଠି ପାଣି। ମମି ଗାଁକୁ ଯାଇଥିଲା, ଘରେ କିଛି ନଥିଲା। ବିନ୍ସ ଆଉ ଝଟା ଦେଖିଲୁ ଫ୍ରେଶ୍ ଫ୍ରେଶ୍ ଅଛି ବାପାଙ୍କ ପାଖରେ, ତ ମମି କହିଲା ଏଠୁ ନେଇଯିବା। ତ କିଲେ କିଲେ ନେଇକି ଏବେ ଘରକୁ ବାହାରି ଯିବୁ। ସକାଳ ପାଇଲେ ସଂକ୍ରାନ୍ତି, ମମି କହିଲେ ଟିକେ ଏପଲ କଦଳୀ ଆଉ ନାସପତି ଆଉ ଟିକେ ଅଙ୍ଗୁର ଟିକେ ନେଇଯିବା, କାହିଁକି ନା ସକାଳ ପାଇଲେ ସଂକ୍ରାନ୍ତି, ସକାଳୁ ଉଠୁ ଉଠୁ ଶିବ ମନ୍ଦିର ଯିବାକୁ ପଡ଼ିବ। ତ ଏପଲ କଦଳୀ ନାସପତି ଟିକେ ଧରିଦେଲୁ ଏଇଠୁ। ବୁଗୁଡ଼ାକୁ ବାଏ ବାଏ କରିକି ମମିର ମୋର ଚାଲୁ ଘରକୁ। ତ ଆଜିର ବ୍ଲଗ୍ ସାଙ୍ଗମାନେ ଏତିକିରେ ରଖୁଛି। କାଲି ଦେଖିବା ପାଇଁ ଗୋଟେ ଫଲୋ ଜରୁର କରିଦେବ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବନି। ଜୟ ଜଗନ୍ନାଥ।